ମୋର ନାଁ ମାନସ କୁମାର ସାହୁ। ମୁଁ ଆଜ୍ଞା ପ୍ରଥମ କିରି ଅଲାରନାଥ ଆସିଛି। ତା ପୂର୍ବରୁ ମାନେ ପୁରୀ ତ ଯାଇଛି। ପୁରୀରେ ମୋର ଗୋଟେ ଅନୁଭୂତି ଅଛି। ଥରେ ପୁରୀ ଦର୍ଶନ କରୁ କରୁ ଏମିତି ଗୋଟେ ଫଳ ମୋତେ ମିଳିଥିଲା। ସେ ଫଳଟା ମୁଁ ଧରିକି ଯାଇଥିଲି, ଆମର ମହାପ୍ରଭୁ ପାଖରେ ରଖିଥିଲି। ବହୁତ ଶାନ୍ତି ଲାଗେ। ଭଗବାନଙ୍କର ଏତେ ଅପାର କରୁଣା, ସେ କରୁଣା ଦେଖିଲେ ନିଜକୁ ତ କାନ୍ଦ ଆସେ। ଆଉ କ'ଣ କହିବି, ତାଙ୍କର ମହିମା ଏତେ ପ୍ରବଳ। ଭଗବାନ କରନ୍ତୁ। ମୋ ଭଉଣୀ ମୁଁ ମିଶିକି ଥରେ ଆସିଥିଲୁ, ତାର କିଛି ଦିନ ପରେ ମୋ ଭଉଣୀର ଦେହାନ୍ତ ହେଇଗଲା। ଭଗବାନ କରନ୍ତୁ ମୁଁ ତାଙ୍କୁ ଦାହ କରି ଆଣିଲି। ମୋର ମୁଁ ଗୋଟେ ପୁଅ ଆଜ୍ଞା, ମୋ ଭଉଣୀକି ମୁଁ ନିଜେ ନିଆଁ ଦେଇଛି। ବେଶୀ ଦୁଃଖ ଲାଗେ ପୁରୀ ଆସିଲେ। ସେଇ ଅନୁଭୂତି ମୋର ଯେ ମୁଁ ତାଙ୍କୁ ଧରିକି କେତେ ବୁଲି ଆସିଥିଲି, ସବୁବେଳେ ବୁଲି ଆସେ ଭାଇ ଭଉଣୀ ମିଶିକି। ଆଜି ମୁଁ ଏଇଠିକି ଆସିଲେ ମୋର ମାନେ ଗାଡ଼ିରେ ଆସିଲା ପୂର୍ବରୁ ମୋତେ ବହୁତ ଦୁଃଖ ଲାଗେ, ଅଟୋମେଟିକ୍ ଲୁହ ଆସିଯାଏ। ମାନେ ଏଇଭଳିଆ ଭଉଣୀ ଭଗବାନ କରନ୍ତୁ ଆର ଜନ୍ମରେ ମୋତେ ମିଳୁ, ଏତିକି ମୋର।
ପ୍ରକୃତରେ ଅନୁଭବର କଥା, ଯେତେବେଳେ ମନ୍ଦିରକୁ ଆସନ୍ତି ମନେ ପଡ଼ିଯାଏ, ଭଉଣୀ ମନେ ପଡ଼ନ୍ତି ନିଶ୍ଚିତ ଭାବରେ। ଆପଣ ଯେଉଁ ଦେଖୁଛନ୍ତି, ଆଜି ଅଲାରନାଥ ଦର୍ଶନ କଲେ, ପ୍ରଥମ କହୁଛନ୍ତି ଆସିଛନ୍ତି, ଆଗରୁ କେବେ ବି ଆସିନାହାନ୍ତି। ପ୍ରଥମ ଯେତେବେଳେ ଅଲାରନାଥଙ୍କର ଦର୍ଶନ କଲେ କ'ଣ ଅନୁଭବ?
ବହୁତ ଆନନ୍ଦ ଲାଗୁଛି। ମାନେ ଏ ଚାରିପଟେ ଭଗବାନଙ୍କର ଦର୍ଶନ କଲା ପରେ ବହୁତ ଆନନ୍ଦ ଲାଗେ। ଆଉ ଶ୍ରୀକୃଷ୍ଣଙ୍କର ଅପୁର କୃପା। ମୋତେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ସବୁବେଳେ ମୁଁ ଘରେ ପୂଜା କରେ, ଏତିକି। ଆଉ
ଉପାସନା ମଧ୍ୟ କରନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ ଦେବି।